ଆସନ୍ତା ବର୍ଷ ଶେଷ ସୁଦ୍ଧା 90,000 ଛୁଇଁପାରେ ସୁନା। ବର୍ଦ୍ଧିତ ସୁନା ଦର ନେଇ ଆକଳନ କଲେ ବିଶେଷଜ୍ଞ। ଆମେରିକାରୁ ଆସିଲା ତଦନ୍ତ ରିପୋର୍ଟ। ସୁନା ଦରରେ ଲାଗୁନି ରୋକ। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ସୁନା ଏବେ 70,000 ଟପିଛି, ଯାହା ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ସୁନାକୁ ନେଇ ଆଶ୍ଚର୍ଯ୍ୟକର ତଥ୍ୟ ଦେଇଛନ୍ତି ଆମେରିକା ବିଶେଷଜ୍ଞ। ସେମାନଙ୍କ କହିବା ଅନୁଯାୟୀ, ଆସନ୍ତା ବର୍ଷ ସୁଦ୍ଧା ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $3,000 ଟପିଯିବ। ଏପରି ହେଲେ ଭାରତରେ ସୁନା ଦର 90,000 ଛୁଇଁବ। ସୁନା ଦର ବୃଦ୍ଧି ଭିତରେ ଆମେରିକାର ଆର୍ଥିକ ସଂସ୍ଥା ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ବ୍ୟାଙ୍କ ଅଫ୍ ଆମେରିକା ବଡ଼ ପୂର୍ବାନୁମାନ କରିଛି। ବ୍ୟାଙ୍କ ଅଫ୍ ଆମେରିକାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଆସନ୍ତା ବର୍ଷ ସୁଦ୍ଧା ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $3,000 ଟପିଯିବ। ଏପରି ହେଲେ ଭାରତରେ ସୁନା ଦର 90,000 ଛୁଇଁବ। ସେହିପରି 2025 ଆରମ୍ଭ ସୁଦ୍ଧା ସୁନା ଦର ଆଉନ୍ସ ପିଛା $2,700 ହେବାର ସମ୍ଭାବନା ରହିଛି। ଏହା ଫଳରେ ଭାରତରେ ସୁନା 80,000 ଟପିପାରେ। ସୂଚନା ଅନୁସାରେ, ଏକ ଆଉନ୍ସ ହେଉଛି 30 ଗ୍ରାମ। ସୁନା ଦର ପୁଣି ଥରେ ରେକର୍ଡ ସ୍ତରରେ ପହଞ୍ଚିଛି। ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାର ହ୍ରାସ ଆଶା ବଢ଼ୁଥିବା ବେଳେ ଗୁରୁବାର ସୁନା ଦର 1 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ସ୍ପଟ୍ ସୁନା 1.6% ବୃଦ୍ଧି ପାଇ ଆଉନ୍ସ ପିଛା 2,551.19 ଡଲାରରେ ପହଞ୍ଚିଥିବା ବେଳେ ଆମେରିକାର ସୁନା ଫ୍ୟୁଚର 1.4% ବୃଦ୍ଧି ପାଇ 2,578.90 ଡଲାରରେ ପହଞ୍ଚିଛି। ଭାରତରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 73,228 ଟଙ୍କା ରହିଛି। ସମଗ୍ର ବିଶ୍ୱରେ ବ୍ୟାପକ ଅର୍ଥନୈତିକ ବିକାଶ ଏବଂ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।